ଜଗତସିଂହପୁର ଜିଲ୍ଲା ମୁଖ୍ୟ କୁଜଙ୍ଗ ବ୍ଲକ ଅନ୍ତର୍ଗତ ଭୂତମୁଣ୍ଡାଇ ପଞ୍ଚାୟତରେ ଅଘଟଣ। ଆଜି ସକାଳ ସମୟରେ ଭୂତମୁଣ୍ଡାଇ ଗ୍ରାମ ଶୈଳେନ୍ଦ୍ର ମହାପାତ୍ରଙ୍କ ମା କନକଲତାଙ୍କ ଏକମାତ୍ର ପୁଅ ସୁଶାନ୍ତ ମହାପାତ୍ର ଘରେ କେହି ନଥିବା ବେଳେ ନିଜ ବେକରେ ଝୁଲନ୍ତା ଫ୍ୟାନ୍ରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ସୂଚନାରୁ ଜଣାପଡ଼ିଛି, ସୁଶାନ୍ତ ଜଣେ ଯୁକ୍ତ 2 ପାସ୍ କରିଥିବା ପିଲା, କିନ୍ତୁ ତାଙ୍କ ପାଖରେ ବୁଝିବାର ଶକ୍ତି ଥିଲେ ବି ନିଜର ବାପାଙ୍କୁ ଏକ ଦାମୀ ମୋବାଇଲ ଆଣିବାକୁ କହିଥିଲେ। ତାଙ୍କର ବାପା ଜଣେ ଦିନମଜୁରିଆ ହୋଇଥିବାରୁ ମୋବାଇଲ ଦେବାକୁ ମନା କରିଦେଇଥିଲେ। ଏଥିରେ କ୍ଷୁବ୍ଧ ହୋଇ ନିଜ ଜୀବନ ହାରିଦେବାକୁ ନିଜ ରୁମ୍ରେ ରସି ଲଗାଇ ଦେଇଥିଲେ। ସଙ୍ଗେ ସଙ୍ଗେ ପରିବାର ଲୋକେ ତାଙ୍କୁ ନିକଟସ୍ଥ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଏଠି ସମାଜରେ ଲୋକମାନେ କେତେ ସ୍ୱପ୍ନ ଦେଖନ୍ତି, ପିଲା ଆମର ବଡ଼ ହେବ ଆଉ ଆମର ବୟସ ବଢ଼ିଲେ ସେ ଆମର ସାହାରା ହେବ।
ପିଲା ସେ ତା ମାଆକୁ କ'ଣ କହିଛି ଯେ ମୋତେ ଗୋଟେ ମୋବାଇଲ ଦିଅ। ତା ମା ବାପା ତ ମୋବାଇଲ ଦେବା ପାଇଁ ତାର ସକ୍ଷମ ନୁହନ୍ତି, ଯାହାଫଳରେ ସେ ପିଲା ଏଇଭଳି ସୁସାଇଡ଼ କରିଛି।
ନିଜର ସଉକକୁ ମେଣ୍ଟାଇବାକୁ ଯାଇ ନିଜର ଜୀବନ ହାରି ଦେଉଛନ୍ତି ପିଲା। ଏଠି ଭୁଲ କାହାର, ଅଭିଭାବକର ନା ପିଲାର? ପାରାଦୀପରୁ ସୁନାକର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।